ସାଙ୍ଗ, ଆପଣମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆଜି ଦେଖନ୍ତୁ ସାଙ୍ଗମାନେ, ମୋ ବଗିଚାରେ ଆଉ ହଉ ଜିନିଆ ଫୁଲ ଗୋଟେ ଅଭାବ ରହିଯାଇଛି। ଜିନିଆ ଫୁଲ ଅଭାବ ରହିଯାଇଛି। ଏଇ ଦେଖନ୍ତୁ, ଜିନିଆ ଫୁଲ ମୋ ବଗିଚାରେ ସେମିତି ନାହିଁ ଜମାରୁ, ଗୋଟେ ଦୁଇଟି ଗଛ ଅଛି। ଆଉ ଦୁଇଟି ଗଛରୁ ଆଜି ଆମେ ତାକୁ ଡାଳି କଟିଂ କରିବା। ଡାଳି କଟିଂ କରିକି ଲଗେଇବା ଆଉ ଆମର ଅଧିକ ଗଛ ହେଇପାରିବ। ଆଜି ଦେଖନ୍ତୁ ମୁଁ କେଉଁ ପ୍ରକାରରେ ଡାଳି କଟିଂ କରିକି ଲଗଉଛି। ଆପଣମାନେ ସେମିତି ଡାଳି କଟିଂ କରିକି ଲଗାନ୍ତୁ, ଅଧିକ ଜିନିଆ ଗଛ ପାଇବେ। ଆଜି ଦେଖନ୍ତୁ ମୁଁ କେମିତି ଡାଳି କଟିଂ କରୁଛି। ଏଇ ଦେଖନ୍ତୁ, ଇଏ ଗୋଟିଏ ମୋର ଜିନିଆ ଗଛ। ଏ ଜିନିଆ ଗଛଟି ବୁଢା ହେଇଗଲାଣି, ଏ ଆଉ ଡାଳି ତାର ହଉନାହିଁ। ତାକୁ କଟିଂ କରିକି ଆମେ ଯଦି ଗଛଟିକୁ ଲଗେଇବା, ତାହେଲେ ଆମର ଡାଳି ଛୋଟ ଛୋଟ ଗଛରେ ବହୁତ ସୁନ୍ଦର ଫୁଲ ଫୁଟିବ। ଏଇ ଦେଖନ୍ତୁ, ଏଇ ଜିନିଆ ଗଛକୁ ଆମେ କଟିଂ କରିକି ନେବା। ଏଇ ଦେଖନ୍ତୁ, ଏଇ ଡାଳିଟି ମୁଁ କାଟୁଛି। ଏଇ ବାସ୍, ଏ ଦେଖନ୍ତୁ, ଏ ଡାଳି ମୁଁ କଟିଂ କରିକି ନେଲି। ୟାକୁ ଆମେ ଚାରା ବନେଇବା। ଜିନିଆ ଫୁଲ ଗୋଟେ ଯଦି ମଞ୍ଜି ଥାଏ, ତାର ବହୁତ ସାରା ମାନେ ଫୁଲ ଆସେ। ଗୋଟେ ଗଛରୁ ବହୁତ ପ୍ରକାରର ଫୁଲ ଫୁଟେ। ଆମେ ଯଦି କିଛିଟା ରଖିଦେଇଥିବା, ତାହେଲେ ସିଏ ମଞ୍ଜି ଆମର ଆଗକୁ ହେଇପାରିବ, କିଛିଟା ଫୁଲ ଫୁଟିବ। ଏଇ ଦେଖନ୍ତୁ, ମୁଁ ଏଇ ଏତିକି ଡାଳ କଟିଂ କରିକି ଆଣିଲି। ଆଉ ତାପରେ ୟାକୁ ଆମେ ଚାରା କେମିତି ବନେଇବା ଏବେ ଦେଖନ୍ତୁ ସାଙ୍ଗମାନେ। ଆଉ ଏମିତି ଯଦି ଯାହାର ଜିନିଆ ଗଛ ଅଛି, ଏମିତି ଡାଳି କଟିଂ କରିକି ଲଗାନ୍ତୁ। ଇଏ ଦେଖନ୍ତୁ, ଇଏ ହଉଛି ମୋର ସଫା ବାଲି। ଏଇ ଦେଖନ୍ତୁ, ଏ ବାଲିରେ ମୋର କିଛି ମାନେ କାଦୁଅ ଅଂଶ, ମାଟି ଅଂଶ କିଛି ନାହିଁ। ଏ ବାଲିଟି ମୋର ସଫା ବାଲି। ଏ ସଫା ବାଲିରେ ଆମେ କଣ କରିବା? ଗଛକୁ ଚାରା ବନେଇବା, ଜିନିଆ ଗଛକୁ ଚାରା ବନେଇବା। ଏଇ ଦେଖନ୍ତୁ, ସଫା ବାଲିରେ ମୁଁ ଡାଳି କେମିତି କଟିଂ କରିକି ଲଗଉଛି। ଏଇ ଦେଖନ୍ତୁ, ଇଏ ହଉଛି ମୋର ଜିନିଆ ଡାଳି। ତାକୁ ଆମେ କଣ କରିବା? ଦେଖନ୍ତୁ, ଏଇ ଫୁଲ ଯୋଉ ଅଗରେ ଫୁଟିଛି, ଏଇ ଅଗ ଫୁଲଟିକୁ ଆମେ କଟିଂ କରିଦେବା। ତାପରେ ଏଇ ଫୁଲଟି ଆଉ କାମ ଆସିବନି, ଏମିତି ଆମେ କଟିଂ କରିଦେବା। ତାପରେ ଆମେ ଠିକ ଏଇ ମୂଳ ଗଣ୍ଠିରୁ, ଏଇ ଦେଖନ୍ତୁ, ଏଟା ଗୋଟିଏ ଡାଳି ଆଣିଛି ମୁଁ। ଏ ଗଛଟିର ଅଗ ସାଇଡ କୁ ନେଳିଆ କଲର ଦେଖା ହଉଛି, ମୂଳ ସାଇଡ କୁ କଳା କଲର ଦେଖା ହଉଛି। ଏଇ ଦେଖନ୍ତୁ, ଆମେ ଏଇ କଳା କଲରଟିକୁ କାଟିବା। ଏ କଳା କଲରରୁ ଠିକ ଗଣ୍ଠିରୁ କି ବାସ୍। ଏଇ ଦେଖନ୍ତୁ, ମୁଁ ୟାକୁ ଗୋଟିଏ କାଟିଲି। ଏଇ ଦେଖନ୍ତୁ, ମୋର ଦୁଇଟି ତିନୋଟି ଡାଳ ହେଇଗଲା। ଏଇ ତିନୋଟି ଡାଳ ହେଲା। ତାପରେ ଆମେ ଆଉ ଦୋଟି ଡାଳ କରିବା। ଏଇ ଦେଖନ୍ତୁ, ଇଏ ଗୋଟିଏ ଡାଳି, ଇଏ ଗୋଟିଏ ଡାଳି, ଆମେ ୟାକୁ କଟିଂ କରିବା। ତାପରେ ଦେଖନ୍ତୁ, ଏ ଡାଳି ମୁଁ କଟିଂ କରିଦେଲି। ଏଇ ଦେଖନ୍ତୁ, ଇଏ ମୋର ଆହୁରି ବି ଡାଳି, ଇଏ କଟିଂ କରିଦେବା। ଦେଖନ୍ତୁ, ଏଇ ଡାଳିକୁ ମୁଁ କଟିଂ କରିକି ଆଣିଛି। ଇଏ ହଉଛି ମୋର ଜିନିଆ ଫୁଲ। ଜିନିଆ ଫୁଲକୁ ଆମେ କଣ କରିବା? ଏଇ ଫୁଲଟିକୁ ଏମିତି ଆମେ କାଟିଦେବା। ଇଏ ଖାଲି ସାଧା ଡାଳ ହେଲା। ଏଇ ଦେଖନ୍ତୁ, ସାଧା ଡାଳର ଆମେ କଣ କରିବା? ତା ଏଇ ଅଗ ପତ୍ରକୁ କଟିଂ କରିଦେବା। ଅଗ ପତ୍ର କଟିଂ କରିଦେଲି। ତାପରେ ଆମେ ମୂଳରୁ କିଛି ପତ୍ର କଟିଂ କରିଦେବା। ଆମେ ଏମିତି କଟିଂ, ଇଏ ହାଫ କାଟିଦେବା। ଏ ଡାଳଟି ମୋର ବହୁତ ସୁନ୍ଦର ହେଲା। ଏବେ ଦେଖନ୍ତୁ, ଇଏ ଗୋଟେ ଡାଳ ହେଲା। ଏଇ ଦେଖନ୍ତୁ, ମୋର ଇଏ ଚାରୋଟି ଡାଳ ହେଲା। ଏଇ ଚାରୋଟି ଡାଳକୁ ଆମେ କଣ କରିବା? ଏଇ ସଫା ବାଲି, ସଫା ବାଲିରେ ଆମେ ଆଗେ ଏମିତି ଦାଗ କରିଦେବା। ଆମେ ଡାଳିକୁ ଏମିତି ଥୋଇଦେବା, ଖାଲି ସଫା ବାଲିରେ ଡାଳିକୁ ଥୋଇବା। ଏଇ ଦେଖନ୍ତୁ, ମୁଁ ଏବେ ଚାରୋଟି ଡାଳ ପୋତିଲି। ଦେଖନ୍ତୁ, ଜିନିଆ ଡାଳ ମୁଁ ଚାରୋଟି ଡାଳ ସଫା ବାଲି ଦିହରେ ପୋତିଲି। ଆଉ ତାପରେ ଆମେ କଣ କରିବା? ଏଇଟା ଦେଖନ୍ତୁ, ଏଇଟା ମୋର ହଉଛି ସୋରିଷ। ଆମେ ସୋରିଷ କେତେ? ଗୋଟେ ଚାମଚ। ଦେଖନ୍ତୁ, ଗୋଟେ ଚାମଚ ସୋରିଷ ଆମେ ତା ସାଇଟ କରରେ ପକେଇବା। ଦେଖିବା ସୋରିଷଟା ଆମର ଗଜା ହଉଛି କି ନାହିଁ। ଦେଖିବା, ସୋରିଷ ଗଜା ଗଛ ହେଇଗଲେ ଆମର ଠିକ ଜାଣିବା ଗଛ ଆମର ଗ୍ରୋଥ ଅଛି ବା ଚେର ଆସିଯାଇଛି। ଆମେ ସୋରିଷ ପକେଇଦେଲେ ସୋରିଷ ଗଛ ଉଠିଗଲେ ଦେଖିବେ ସିଏ ଗଛ ଚାରା ବନି ଯାଇଥିବ, ଚେର ନିହାତି ଆସି ଯାଇଥିବ। ଆମେ ସୋରିଷକୁ ପକେଇଦେଲେ ତାପରେ ଆମେ କଣ କରିବା? ଦେଖନ୍ତୁ, ତାପରେ ଆମେ ପାଣିଟି ଦେଇଦେବା। ଗଛକୁ ଭଲସେ ବାଲିରେ ଷ୍ଟ୍ରଙ୍ଗ କରିଦେବେ। ଛାଇ ଜାଗାରେ ରଖିବେ ଆଉ ଖରା ଜାଗାରେ ରଖିବେନି। ବାଲିକୁ ଶୁଖେଇବେ ନାହିଁ ସବୁବେଳେ, କିନ୍ତୁ ପାଣିଟି ବାଲି ଦିହରେ ସେଟ୍ ଦଉଥିବେ। ଏଇ ଦେଖନ୍ତୁ, ଆଜି ମୁଁ ଜିନିଆ ତଳି, ଜିନିଆ ଚାରା ବନଉଛି। ଏଇ ଦେଖନ୍ତୁ, ଡୁବା ପାଣି ପୁରା ଫୁଲ ପାଣି ଦେଇଦେବା। ଆମର ଏଇ ପଟ ଦିହରେ ଫୁଲ ପାଣି ଦେଇଦେବା, ବାସ୍। ଦେଖନ୍ତୁ, ତାପରେ ଏ ପାଣି ମୁଁ ଦେଇଦେଲି। ତାପରେ ଡାଳିକୁ ଭଲସେ ଭିଜେଇକି ଆମେ ପାଣିଟି ଦେବା। ଏଇ ଦେଖନ୍ତୁ, ମୁଁ ଦେଇଦେଲି ଏବେ। ଆପଣ ମାନେ ତ ଦେଖିଲେ ମୋ ଜିନିଆ ଡାଳି କେମିତି ମୁଁ ଚାରା ବନେଇଲି। ଆପଣ ମାନଙ୍କର ଯଦି ଗଛ ଅଛି, ସେମିତି ଡାଳି କଟିଂ କରିକି ଚାରା ବନାନ୍ତୁ, ଦେଖିବେ ବହୁତ ସାରା ଗଛ ହବ, ବହୁତ ଫୁଲ ଫୁଟିବ। ଆଉ ଡାଳି ଗଛରେ ବହୁତ ଫୁଲ ଫୁଟେ। ମଞ୍ଜି ଗଛରେ, ମଞ୍ଜି ଗଛଟା କାରଣ ସିଧା ସିଧା, ମାନେ ସିଧା ସିଧା ବଢିଥାଏ। ଡାଳି ଗଛଟା ଯଦି ଆମେ ଚାରା ଗଛଟା ଲଗେଇବା, ସିଏ ମାନେ ଗୋଲ ହେଇକି ଛୋଟ ଗଛରେ ବହୁତ ସୁନ୍ଦର ଫୁଲ, ବଡ ବଡ ଫୁଲ ଆସେ। ଆଜି ତାକୁ ଆମେ ଯଦି ଖତ ସାର ପାଣି ଦେଇଦେବା, ବହୁତ ସୁନ୍ଦର ବଡ ବଡ ଫୁଲ ଆସିଯିବ। ଆଉ ଏବେ ତ ଦେଖିଲେ ସାଙ୍ଗମାନେ, ମୋର ଜିନିଆ ତଳି କେମିତି ନା ଜିନିଆ ଚାରା କେମିତି ମୁଁ ବନେଇଲି। ଆପଣମାନେ ସେମିତି ବନାନ୍ତୁ ଆଉ ଅଧିକ ଜିନିଆ ଗଛ ପାଆନ୍ତୁ। ଆଉ ଯଦି ମୋ ଜିନିଆ ଫୁଲ, ଜିନିଆ ଚାରା ଗଛ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ। ଆଉ ସାଙ୍ଗମାନେ, ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆର ଭିଡିଓରେ ଦେଖାହବ। ଏବେ ରହୁଛି, ବାଏ।